ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲ୍ ଲ୍ୟାବ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ମସଲା ପୁର ଦିଆ ପିଠା ବନେଇବା। ତ ଏଇ ପିଠାଟାକୁ ନା ଆପଣ ଏମିତି ବି ଖାଇପାରିବେ, ସାଇଡ଼୍ରେ କୌଣସି ତରକାରୀ ବା ଚଟଣିର ଦରକାର ନାହିଁ। ବହୁତ ଟେଷ୍ଟି ଲାଗେ ଖାଇବାକୁ। ଆଉ ଏଇଟାକୁ ଆପଣ ସକାଳ ଜଳଖିଆରେ ହେଉ ବା ଲଞ୍ଚ, ଡିନର୍ କେତେବେଳେ ବି ଆପଣ ବନେଇକି ଖାଇପାରିବେ। ପ୍ଲସ୍ ପିଲାମାନଙ୍କର ଯେଉଁ ଲଞ୍ଚ ବକ୍ସରେ ବି ଆପଣ ଏଇ ପିଠାଟାକୁ ବନେଇକି ଦେଇପାରିବେ। ତ ୟାର ଯେଉଁ ମେନ୍ ଟେଷ୍ଟ ହେଲା ତାର ଯେଉଁ ମସଲା ବା ମସଲା ପୁର। ମସଲାଟା ଯଦି ଆପଣ ଟେଷ୍ଟି ବନେଇବେ, ପିଠା ବି ଆପଣଙ୍କର ବହୁତ ଟେଷ୍ଟି ବନିବ। ତ ଏ ପିଠାଟା ବନେଇବା ପାଇଁ ଫାଷ୍ଟ ଆମେ ବିରି ଆଉ ଚାଉଳକୁ ବତୁରେଇ ଦେବା। ତ ଏଠି ଦେଖନ୍ତୁ, ଗୋଟେ କପ୍ ମୁଁ ବିରି ନେଇଛି ଆଉ ତା ସହିତ 2 କପ୍ ମୁଁ ଚାଉଳ ନେଇଛି। ନର୍ମାଲ୍ ଆମେ ଯେଉଁ ପିଠା ବନେଇବା ପାଇଁ ଯେଉଁ ଚାଉଳ ନେଉଛନ୍ତି, ସେଇ ଚାଉଳଟା 2 କପ୍ ନେଇଛି। ଭଲ ଭାବରେ ଆପଣ 3-4 ଥର ଧୋଇଦେବେ। ତାପରେ ଆପଣ ଏମିତି ବତୁରିବା ପାଇଁ ଛାଡ଼ିଦେବେ। ମିନିମମ୍ 6-7 ଘଣ୍ଟା ବତୁରେଇ ଦେବେ, ନହେଲେ ପୁରା ରାତି ସାରା ଯଦି ବତୁରେଇ ଦେବେ ବି ବହୁତ ବଢ଼ିଆ। ଯେତିକି ବେଶୀ ଟାଇମ୍ ବତୁରିବ, ପିଠାଟା ବି ଆମର ସେତିକି ନରମ ହେବ। ତ ଏବେ ଆମେ କ'ଣ କରିବା ନା, ବିରି ଚାଉଳରୁ ଏକ୍ସଟ୍ରା ପାଣି ସବୁ ବାହାର କରିଦେବା ଆଉ ବିରି ଚାଉଳକୁ ଏମିତି ପୁରା ଚିକଣ କରିକି ବାଟିଦେବା। ଯେତିକି ପାଣି ଦରକାର ଆପଣଙ୍କୁ ସେତିକି ଦେଇକି ଏଇ ଟାଇପ୍ର ଟିକେ ବ୍ୟାଟରକୁ ଥିକ୍ ରଖିବେ ବା ମୋଟା ରଖିବେ, ବେଶୀ ପତଳା କରିବେନି। ତ ଏଠି ଦେଖନ୍ତୁ, ବିରି ଚାଉଳକୁ ମୁଁ ଅଲଗା ଅଲଗା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆମେ ବିରିଟାକୁ ଗୋଟେ ବଡ଼ ଜାଗାକୁ ଦେଇକି ଏମିତି 5ରୁ 7 ମିନିଟ୍ ପାଇଁ ଗୋଟେ ଡିରେକ୍ସନରେ ଫେଣ୍ଟିବା। ତ ଏଇ ଯେଉଁ ଷ୍ଟେପ୍ଟା ନା କମ୍ପଲସରି, ଯେମିତି ହେଲେ ବି ଆପଣ ବିରିଟାକୁ 5 ମିନିଟ୍ ପାଇଁ ମିନିମମ୍ ଫେଣ୍ଟିବେ। ଫେଣ୍ଟିଲେ ଆମର ବିରିଟା ହାଲୁକା ହେବ ଆଉ ପୁରା ଫ୍ଲପି ବନିବ। ତ 5ରୁ 7 ମିନିଟ୍ ପରେ ଦେଖନ୍ତୁ, ବିରି ଆମର ତାର ଯେଉଁ କଲର୍ଟା ଚେଞ୍ଜ ହେଇଯାଇଛି ଆଉ ପୁରା ହାଲକା ହେଇଯାଇଛି। ତ ଏବେ ଆମେ ଯେଉଁ ଚାଉଳ ବ୍ୟାଟରଟା ରଖିଥିଲେ, ସେ ଚାଉଳ ବ୍ୟାଟରକୁ ପକାଇକି ଏ ବିରି ସହିତ ଭଲ ଭାବରେ ମିକ୍ସ କରିଦେବା। ନର୍ମାଲ୍ ଆପଣ ଯେମିତି ଘରେ ବିରି ପିଠା ବନେଇବା ପାଇଁ ବିରି ଚାଉଳ ବାଟିକି ତାକୁ ଏମିତି ମିକ୍ସ କରିକି ରଖିଦିଅନ୍ତି, ସେମ୍ ଆପଣଙ୍କୁ ଏ ପିଠା ପାଇଁ ବନେଇକି ରେଡ଼ି କରିବାକୁ ପଡ଼ିବ। ତ ଯଦି ଆପଣଙ୍କ ପାଖରେ ଲେଫ୍ଟ ଓଭର ବ୍ୟାଟର କିଛି ଅଛି ବା ବିରି ପିଠା ବନେଇବା ପାଇଁ ଆପଣ ପିଠଉ ବନେଇଛନ୍ତି ଘରେ, ସେ ପିଠଉଟା ଆପଣଙ୍କର ରହିଯାଇଛି, ସେଇ ପିଠଉରେ ବି ଆପଣ ଏଇ ଯେଉଁ ପିଠାଟାକୁ ବନେଇ ପାରିବେ। ତ ଏଇ ପିଠାଟାକୁ ଏବେ ମୁଁ 5-6 ଘଣ୍ଟା ପାଇଁ ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବି। ବେଶୀ ଟାଇମ୍ ବି ରଖିବା ଦରକାର ନାହିଁ, ବାସ୍ 5-6 ଘଣ୍ଟା ଭିତରେ ଆମର ଯେଉଁ ବ୍ୟାଟରଟା ଭଲସେ ଫୁଲିଯିବ। ତ ସେଇ ଟାଇମ୍ ଭିତରେ ଆମେ ଏ ପିଠା ପାଇଁ ମସଲାଟା ବନେଇକି ରେଡ଼ି କରିବା। ତ ଏଠି ଗୋଟେ ପ୍ୟାନ୍ରେ ମୁଁ 2ରୁ 3 ଚାମଚ ରିଫାଇନ୍ ତେଲ ଗରମ କରିଦେଇଛି। ତେଲ ଗରମ ହେଇସାରିଲା ପରେ ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ ଆମେ ଫୁଟେଇଦେବା। ତାପରେ ତିନି ଚାରିଟା କଞ୍ଚା ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରିକି କାଟି ମୁଁ ପକାଇ ଦେଇଛି। ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କାଟିକି ପକାଇକି ତାକୁ ଭାଜିଦେବା। ତ ଲଙ୍କାର ଯେଉଁ କ୍ୱାଣ୍ଟିଟି ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ ଏଇଠି କରିପାରିବେ। ଟିକେ ଆମେ ପିଆଜକୁ ଏମିତି ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜିବା। ଆଉ ପିଆଜଟା ଭାଜି ହେଇସାରିଲା ପରେ 2 ବଡ଼ ଚାମଚ ମୁଁ ଏଇଠି ଅଦା ଆଉ ରସୁଣର ଛେଚାକୁ ପକାଇଛି। ଏଠି ଆପଣ ପେଷ୍ଟ ନେବେନି, ଅଦା ରସୁଣକୁ ଆପଣ ଛେଚିକି ପକାଇବେ, ତାର ଗୋଟେ ଅଲଗା ଫ୍ଲେଭର୍ ଥାଏ। ତ ଟିକେ ସମୟ ଅଦା ରସୁଣ ଭାଜି ହେଇଗଲା ପରେ ଆମେ ଏଥିରେ ଅଳ୍ପ କିଛି ଗାଜରକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ପକାଇବା। ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜର ମୁଁ ଏଇଠି ନେଇଛି। ତା ସହିତ ଅଧା କପ୍ ମୁଁ ଏଥିରେ ଗ୍ରୀନ୍ ପିସ୍ ପକାଇଛି। ଅଧା କପ୍ ଆମେ ପକାଇବା ଫ୍ରେଶ୍ ଧନିଆ ପତ୍ର ଆଉ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚ ମୁଁ ଏଇଠି କରି ପାଉଡ଼ର ନେଇଛି। ଯେକୌଣସି ବ୍ରାଣ୍ଡର ଆପଣ କରି ପାଉଡ଼ର ଏଇଠି ନେଇପାରିବେ। ତ ତାପରେ ଏଇଠି ମୁଁ ଅଳ୍ପ ଟିକେ ଗରମ ମସଲା, ପାଖାପାଖି 1/4 ଟି ସ୍ପୁନ୍ ଗରମ ମସଲା ଆଉ ଅଧା ଛୋଟ ଚାମଚ ହଳଦୀ ପକାଇକି ଭଲ ଭାବରେ ଆମେ ଏଇଟାକୁ ମିକ୍ସ କରିଦେବା। ପୁରା ଲାଷ୍ଟରେ ଆମେ ଅଳ୍ପ ଟିକେ ଲୁଣ ଆଉ ଅଧା କପ୍ ପାଣି ଦେଇକି ତାକୁ ଏମିତି କଭର୍ କରିଦେବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ 2-3 ମିନିଟ୍ ପାଇଁ କୁକ୍ କରିବା, ଯେମିତି ପରିବାଟା ଆମର ଟିକେ ସିଝିଯିବ। ବେଶୀ ସିଝେଇବା ଏଇଠି ଦରକାର ନାହିଁ ପରିବାକୁ, କାହିଁକିନା ଆମେ ଏଟାକୁ ପରେ ଷ୍ଟିମ୍ ବି କରିବା, ସେଇଥିରେ ବି ଆମର ପରିବା ସିଝିଯିବ। ତ 2-3 ମିନିଟ୍ ପରେ ଏଇଠି ଦେଖନ୍ତୁ, ପାଣି ସବୁ ଶୁଖିଯାଇଛି। ତ ଏବେ ଆମେ ଏଥିରେ 4ରୁ 5ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ ଏମିତି ଚକଟିକି ମିକ୍ସ କରିଦେବା। ତାପରେ ସ୍ୱାଦ ହିସାବରେ ଲୁଣ ଦେଇଦେବା ଆଉ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ତ ଏଇଠି ନା ଆଉ ବେଶୀ ଟାଇମ୍ ଆପଣ ଭାଜିବା ଦରକାର ନାହିଁ। ବାସ୍ ଯେତେବେଳେ ଯେ ଆମର ଯେଉଁ ମସଲା ସହିତ ଆଳୁ ଆଉ ସବୁ ପରିବା ମିଶିଯିବ, ସେତେବେଳେ ଯେ ଆମେ ସବୁ ଜିନିଷକୁ ଭାଜିବା। ତ ଏଇଠି ଆପଣଙ୍କ ପସନ୍ଦ ହିସାବରେ ଆପଣଙ୍କୁ ଯେଉଁ ଭେଜିଟେବୁଲ୍ ପସନ୍ଦ, ଆପଣ ସେଇଟା ବି ଆଡ଼୍ କରିପାରିବେ। ପନିରକୁ ବି ଛୋଟ ଛୋଟ ଖଣ୍ଡ କରିକି ବା ଗ୍ରେଟ୍ କରିକି ଆପଣ ଏଥିରେ ମିକ୍ସ କରିପାରିବେ। ତ ଏଠି ଦେଖନ୍ତୁ, ଆମର ଯେଉଁ ମସଲାଟା ପୁରା ଏଇଠି ରେଡ଼ି ହେଇଗଲା। ଏଇଟାକୁ ଏବେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ନେକ୍ସଟ ଆମେ ଯେଉଁ ବିରିଟାକୁ ଫର୍ମେଣ୍ଟ ହେବା ପାଇଁ ଛାଡ଼ିଥିଲେ, ସେଇଟା ଦେଖିଦେବା। ଏ ଦେଖନ୍ତୁ, ବିରି ଆମର ଏଇଠି ପୁରା ବଢ଼ିଆ ସେ ଫୁଲି ଯାଇଛି, ବହୁତ ବଢ଼ିଆ ସେ ଫର୍ମେଣ୍ଟ ହେଇଛି। ତ ଏବେ ଆମେ କ'ଣ କରିବା ନା, ଏଥିରେ ସ୍ୱାଦ ହିସାବରେ ଯେତିକି ଦରକାର ଆପଣ ସେତିକି ଲୁଣ ଦେଇଦେବେ, ଭଲ ଭାବରେ ମିକ୍ସ କରିଦେବେ ତାକୁ। ମିକ୍ସ କରିସାରିଲା ପରେ ଆମର ଯେଉଁ ବିରିର ଚାଉଳର ଯେଉଁ ବ୍ୟାଟରଟା ପୁରା ରେଡ଼ି ହେଇଯିବ। ତ ଏ ଦେଖନ୍ତୁ, ପିଠଉ ଆମର ଏଇଠି ପୁରା ରେଡ଼ି ହେଇଗଲା। ଏବେ ଆମେ ପିଠା ବନେଇବା। ତ ପିଠା ବନେଇବା ପାଇଁ ନା ଆପଣ ଯେକୌଣସି ଥାଳି, ପ୍ଲେଟ୍ ବା ଛୋଟ ଗିନା ବି ନେଇପାରିବେ। ମୁଁ ଏଇଠି ଗୋଟେ କେକ୍ର ମୋଲ୍ଡ ନେଇଛି ରାଉଣ୍ଡ ସେପ୍ର। ଫାର୍ଷ୍ଟ ଆପଣ ତା ଭିତରେ ଅଳ୍ପ ଟିକେ ତେଲ ଲଗାଇଦେବେ।
ତାପରେ ଆମେ ଯେଉଁ ପିଠଉ ବନେଇଥିଲେ, ମୋଲ୍ଡର ଅଧା ଲେଭେଲରୁ ଟିକେ କମ୍ ଆପଣ ସେ ପିଠଉରେ ଭରିଦେବେ। ଉପରେ ଯେଉଁ ଆଳୁ ମସଲାଟା ଦେବେ ନା, ସେଇଟା ପୁରା ଏମିତି ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିଦେଇକି ଯେଉଁ ପିଠଉ ଆମର ଅଛି, ସେ ପିଠଉରେ ଏମିତି ଆଳୁଟାକୁ କଭର୍ କରିଦେବେ। ତ ଆପଣ ଏତିକି ପିଠଉ ଦେବେ ଯେମିତି ମୋଲ୍ଡର ଉପରେ 1 ଇଞ୍ଚର ଗ୍ୟାପ୍ ରହିବ, କାହିଁକିନା ଏଇଟା ସିଝି ସାରିଲା ପରେ ଟିକେ ଫୁଲିବ। ତ ଏ ପିଠାଟାକୁ ମୁଁ ଏଇଠି ଗୋଟେ କଡ଼େଇରେ ଷ୍ଟିମ୍ କରୁଛି। ଆପଣ ଇଡ଼ଲି ଛାଞ୍ଚରେ ବି ଏଇଟାକୁ ଷ୍ଟିମ୍ କରିପାରିବେ। ମିଡ଼ିୟମ୍ ଫ୍ଲେମ୍ରେ ଆପଣ ତାକୁ କଭର୍ କରିକି ପାଖାପାଖି 20ରୁ 25 ମିନିଟ୍ ପାଇଁ ଷ୍ଟିମ୍ କରିବେ। ଯେହେତୁ ଆମର ପିଠାଟା ମୋଟା ଅଛି, ଟିକେ ଟାଇମ୍ ଲାଗିବ। ତ 20-25 ମିନିଟ୍ ପରେ ଆପଣ ଦେଖିବେ ଖୋଲିକି, ଗୋଟେ ଟୁଥପିକ୍ ଭିତରେ ଇନସର୍ଟ କରିବେ, ପୁରା ସେଣ୍ଟରରେ ଇନସର୍ଟ କରିବେ। ଯଦି ଟୁଥପିକ୍ ଆପଣଙ୍କର କ୍ଲିନ୍ ଆସୁଛି, ଜାଣିବେ ଯେ ପିଠା ଆପଣଙ୍କର ପୁରା ପରଫେକ୍ଟ ସିଝି ଯାଇଛି। ଆଉ ଯଦି ପିଠଉ ଟିକେ ବି ଟୁଥପିକ୍ରେ ଲାଗୁଛି, ତ ଆଉ 5 ମିନିଟ୍ ପାଇଁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ସିଝେଇବେ। ଏ ଦେଖନ୍ତୁ, ଟୁଥପିକ୍ ଏଇଠି ପୁରା କ୍ଲିନ୍ ଆସୁଛି। ତ ପିଠା ଆମର ଏଇଠି ପୁରା ସିଝି ଯାଇଛି। ଏବେ ଆମେ ପିଠାଟାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ଆମେ ମୋଲ୍ଡରୁ ବାହାର କରିବା। ତ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ବନ୍ଦ କରିଦେଉଛି ଆଉ ପିଠାଟାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଥଣ୍ଡା ହେଇସାରିଲା ପରେ ଆମେ ଏମିତି ଗୋଟେ ଛୁରୀ ସାହାଯ୍ୟରେ ଫାର୍ଷ୍ଟ ସାଇଡ଼୍ ଗୁଡ଼ାକ ଲୁଜ୍ କରିଦେବା। ତାପରେ ଗୋଟେ ପ୍ଲେଟ୍ରେ ଆମେ ପିଠାଟାକୁ ବାହାର କରିବା। ବହୁତ ଇଜିଲି ବି ଏଇଟା ବାହାରିଯିବ। ତ ଗୋଟେ ପ୍ଲେଟ୍ରେ ଆମେ ଓଲଟେଇ ଦେବା ମୋଲ୍ଡକୁ, ଉପର ପଟୁ ଟିକେ ଟ୍ୟାପ୍ କରିଦେବା, ତ ବହୁତ ଇଜିଲି ଆମର ପିଠା ବାହାରିଯିବ। କିଛି ବି କୌଣସି ଚଟଣି ବା ତରକାରୀ ଆପଣଙ୍କୁ ଦରକାର ନାହିଁ ପିଠା ସହିତ ଖାଇବାକୁ, ଏମିତି ବି ଆପଣ ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ଆଉ ଯେତେବେଳେ ପିଠାଟା ପୁରା ଥଣ୍ଡା ହେଇଯିବ, ସେତେବେଳେ ଆପଣ ତାକୁ ଏମିତି କାଟିବେ। ତ ଏ ଦେଖନ୍ତୁ, ଆମର ପିଠା ଖାଇବା ପାଇଁ ପୁରା ରେଡ଼ି ହେଇଗଲା। ପିଲାମାନଙ୍କ ପାଇଁ ଏଇଟା ଗୋଟେ ବେଷ୍ଟ ଅପସନ୍, ଆପଣ ଟିଫିନରେ ତାକୁ ଦେଇପାରିବେ। ଏ ଯେଉଁ ପିଠାର ମସଲାଟା ଯଦି ଆପଣ ଟେଷ୍ଟି ବନେଇବେ ନା, ପିଠା ବି ବହୁତ ଟେଷ୍ଟି ବନିବ। ଏ ଦେଖନ୍ତୁ, ଏଇଠି ପିଠା କେତେ ନରମ ହେଇଛି। ଆଉ ଯଦି ଆପଣଙ୍କ ପିଲା ଯେକୌଣସି ଭେଜିଟେବୁଲ୍ ସପୋଜ୍ ଖାଉନାହାନ୍ତି, ଆପଣ ସେଇଟାକୁ ବି ଗ୍ରେଟ୍ କରିକି ଏ ଯେଉଁ ଆଳୁ ମସଲାରେ ଆପଣ ମିକ୍ସ କରିପାରିବେ। ତ ରଜରେ ଯଦି ଆପଣ ମିଠା ଖାଇକି ବୋର୍ ହେଇଗଲେଣି, ମିଠା ପିଠା ସହିତ ଆପଣ ଏଇ ରାଗ ରାଗ ମସଲା ପୁର ଦିଆ ପିଠାଟା ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଆଶା କରୁଛି କି ଆଜିର ଏ ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ରେସିପିଟି ପସନ୍ଦ ଆସିଛି, ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବେ। ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିବି। Till then, take care and bye bye.